ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିବା। ଆଜିର ଆମର ପ୍ରସଙ୍ଗ ହେଉଛି ସମ ଭଗ୍ନ ସଂଖ୍ୟା। ସମ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଆମେ ଏହି ଭିଡ଼ିଓରେ ଜାଣିପାରିବା। ଗୋଟିଏ ପୂର୍ଣ୍ଣ ଘର ଅଛି, ତାକୁ ସମାନ ଦୁଇ ଭାଗ କରିକି ଗୋଟିଏ ଘରକୁ ରଙ୍ଗ କଲେ। ଏଟା ହେଲା 1 ବିଭକ୍ତକ 2। ରଙ୍ଗ କରାଯାଇଥିବା ଅଂଶ ପୁରା ଘରର 1 ବିଭକ୍ତ 2। ଏବେ ଉଭୟ ଘରକୁ ପୁଣି ଦୁଇ ଭାଗ ଲେଖାଏଁ କଲେ, ତେବେ ରଙ୍ଗ କରାଯାଇଥିବା ଅଂଶଟି ହେଲା 2 ବିଭକ୍ତକ 4। ବର୍ତ୍ତମାନ ସବୁ ଘରକୁ ଆମେ ପୁଣି ଦୁଇ ଦୁଇ ଭାଗ କରିବା, ତାହେଲେ ଏଇଟା ହେଇଗଲା 8 4 ବିଭକ୍ତକ 8। ପୁଣି ଏଇ ଘରମାନଙ୍କୁ ପୁଣି ଦୁଇ ଦୁଇ ଭାଗ କଲେ ଏଇଟା ହେଇଗଲା 8 ବିଭକ୍ତ 16। ପୁଣି ଏଇ ସବୁକୁ ଦୁଇ ଭାଗ ଲେଖାଏଁ କଲେ ଏଇଟା ହେଇଗଲା 16 ବିଭକ୍ତ 32। ଏ ଜାଗାରେ ରଙ୍ଗ କରାଯାଇଥିବା ସ୍ଥାନର ପରିମାଣ ବଢ଼ିନାହିଁ, କେବଳ ଘରର ପରିମାଣ ବଢ଼ିଛି, ସଂଖ୍ୟା ବୃଦ୍ଧି ହେଇଛି। ତାହେଲେ ଆମେ ଗୋଟେ ଘର ନେଇଥିଲେ, ତାକୁ ସମାନ ଦୁଇ ଭାଗ କଲେ, ତାହେଲେ ରଙ୍ଗ କରାଯାଇଥିବା ଅଂଶ ହେଲା 1 ବିଭକ୍ତକ 2। ତାପରେ ସେଇଟାକୁ ଆମେ ପୁଣି ସମ୍ପୂର୍ଣ୍ଣ ଘରକୁ 4 ଭାଗ କଲେ, 8 ଭାଗ କଲେ, 16 ଭାଗ କଲେ ଏବଂ 32 ଭାଗ କଲେ, କିନ୍ତୁ ସେମାନଙ୍କର ରଙ୍ଗ କରାଯାଇଥିବା ପରିମାଣ କୌଣସିଥିରେ ବୃଦ୍ଧି ହେଲା ନାହିଁ, କେବଳ ହର ଓ ଲବର ମୂଲ୍ୟ ବୃଦ୍ଧି ହେଲା। ଏ ଜାଗାରେ ପୂର୍ଣ୍ଣ ଗୋଟେ ବୃତ୍ତ ନେଲେ, ତାକୁ ସମାନ ତିନି ଭାଗ କଲେ। ସମାନ ତିନି ଭାଗରୁ ଆମେ ଦୁଇ ଭାଗକୁ ଆମେ କମଳା ରଙ୍ଗ କରିବା, ତାହେଲେ କମଳା ରଙ୍ଗ କରାଯାଇଥିବା ଅଂଶ ହେଲା 2 ବିଭକ୍ତ 3। ଏବେ ତିନିଟି ଯାକ ଭାଗକୁ ପୁଣି ଦୁଇ ଦୁଇ ଭାଗ କଲେ, ତାହେଲେ କମଳା ରଙ୍ଗ କରାଯାଇଥିବା ଅଂଶ ହେଲା 4 ବିଭକ୍ତ 6। ପୁଣି ସେହି 6 ଭାଗକୁ ଦୁଇ ଦୁଇ ଭାଗ କଲେ କମଳା ରଙ୍ଗ କରାଯାଇଥିବା ଅଂଶ ହେଲା 8 ବିଭକ୍ତକ 12। ଏ ଜାଗାରେ କମଳା ରଙ୍ଗର ପରିମାଣ ବୃଦ୍ଧି ହେଇନି, କେବଳ ଲବ ଓ ହରର ମୂଲ୍ୟରେ ପରିବର୍ତ୍ତନ ହେଇଛି। ଆମେ ଦେଖିବା, ଗୋଟିଏ ଅଛି, ତାକୁ ସମାନ ତିନି ଭାଗରୁ ଏକ ଭାଗକୁ ସବୁଜ ରଙ୍ଗ କଲେ, ସେହି ପରିମାଣକୁ ସବୁକୁ ପୁଣି ଆମେ ଯଦି ଦୁଇ ଦୁଇ ଭାଗ କରିବା, ତାହେଲେ ଏଇଟା ହେଲା 2 ବିଭକ୍ତ 6। ପୁଣି ତାକୁ ଦୁଇ ଭାଗ ଲେଖାଏଁ କଲେ 4 ବିଭକ୍ତ 12 ହେଇଗଲା। ପୁଣି ସବୁକୁ ଦୁଇ ଭାଗ ଲେଖାଏଁ କଲେ 8 ବିଭକ୍ତ 24 ହେଇଗଲା। ପୁଣି ସବୁକୁ ଆମେ ଦୁଇ ଭାଗ ଲେଖାଏଁ କଲେ ଏଇଟା ହେଇଗଲା 16 ବିଭକ୍ତ 48। ଏ ଜାଗାରେ ଆମେ ଦେଖୁଥିବା ସବୁଜ ରଙ୍ଗ କରାଯାଇଥିବା ଅଂଶର ପରିମାଣ ବୃଦ୍ଧି ହେଇନାହିଁ। ଏ ଜାଗାରେ 1 ବିଭକ୍ତ 3 ଯାହା ଥିଲା, 2 ବିଭକ୍ତ 6 ମଧ୍ୟ ତାହା ଅଛି, 4 ବିଭକ୍ତ 12 ମଧ୍ୟ ତାହା ଅଛି, 8 ବିଭକ୍ତ 24 ମଧ୍ୟ ତାହା ଅଛି, 16 ବିଭକ୍ତ 48 ମଧ୍ୟ ତାହା ଅଛି। ଏସବୁ କୁହାଯାଏ ସମଭଗ୍ନାଂଶ। ଆମେ ସମଭଗ୍ନାଂଶ କିପରି ନିର୍ଣ୍ଣୟ କରିବା? କୌଣସି ଭଗ୍ନ ସଂଖ୍ୟାର ସମଭଗ୍ନାଂଶ, ଏକ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ନିର୍ଣ୍ଣୟ କରିବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେବ। ଆମେ ଲବ ଓ ହରକୁ ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା। ଏ ଜାଗାରେ 1 ଓ 4କୁ 2 ଦ୍ୱାରା ଗୁଣନ କଲେ 2 ବିଭକ୍ତ 8 ହେଲା। ଏ ଜାଗାରେ ଆମେ 3 ଗୁଣନ କଲେ ଲବ ଓ ହରରେ, ତାହେଲେ 3 ବିଭକ୍ତ 12 ପାଇଲେ। ଏ ଜାଗାରେ ଆମେ 4 ଗୁଣନ କଲେ, ତାହେଲେ 1 ବିଭକ୍ତ 4କୁ ଆମେ ପାଇଲେ 4 ବିଭକ୍ତ 16। ବର୍ତ୍ତମାନ ଆମେ 5 ଗୁଣନ କଲେ ଲବ ଓ ହରରେ, ତାହେଲେ ଆମେ ପାଇଲେ 5 ବିଭକ୍ତ 20। ଏଠାରେ 2 ବିଭକ୍ତ 8, 3 ବିଭକ୍ତକ 12, 4 ବିଭକ୍ତ 16, 5 ବିଭକ୍ତ 20 ଓ 1 ବିଭକ୍ତ 4, ଏଇସବୁ ହେଉଛନ୍ତି ସମଭଗ୍ନାଂଶ। ଏମାନଙ୍କର ମୂଲ୍ୟ ସମାନ ଅଟେ। ଅନ୍ୟ ପ୍ରକାରେ ଯଦି ଆମେ କରିବା, ତାହେଲେ 6 ବିଭକ୍ତ 30। ଏକ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ ପାଇବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରିବାକୁ ହୋଇଥାଏ। ସମାନ ସଂଖ୍ୟା ଦ୍ୱାରା ଆମେ ହରଣ କରିବା। ଏଇ ଜାଗାରେ 6 ବିଭକ୍ତ 30କୁ 6 ଦ୍ୱାରା ହରଣ କରିବା। 6 ଓ 30ର ଗୋଟିଏ ସାଧାରଣ ଗୁଣନୀୟକ ଦ୍ୱାରା ଆମେ ଏ ଜାଗାରେ ନିଶ୍ଚିତ ଭାବରେ ଭାଗ କରିବା, ଯାହାଦ୍ୱାରା ଉଭୟ ଭାଗ ହୋଇପାରୁଥିବେ। ତାହେଲେ ଏଇ ଜାଗାରେ ହେଲା 1 ବିଭକ୍ତ 5। 3 ବିଭକ୍ତ 15କୁ 3 ଦ୍ୱାରା ଭାଗ କଲେ 1 ବିଭକ୍ତ 5 ହେଲା। 2 ବିଭକ୍ତ 10କୁ 2 ଦ୍ୱାରା ଭାଗ କଲେ 1 ବିଭକ୍ତ 5 ହେଲା। 4 ବିଭକ୍ତ 20କୁ 4 ଦ୍ୱାରା ଭାଗ କଲେ 1 ବିଭକ୍ତ 5 ହେଲା। ଏ ଜାଗାରେ 6 ବିଭକ୍ତ 30, 3 ବିଭକ୍ତ 15, 2 ବିଭକ୍ତ 10, 4 ବିଭକ୍ତ 20 ଓ 1 ବିଭକ୍ତ 5, ଏସବୁ ହେଉଛନ୍ତି ଗୋଟେ ଗୋଟେ ସମ ଭଗ୍ନାଂଶ। ଏମାନଙ୍କର ମୂଲ୍ୟ ସମାନ ଅଟେ। ଅଙ୍କ ଦୃଷ୍ଟିରୁ ଅଲଗା ଅଲଗା ହେଇପାରନ୍ତି, କିନ୍ତୁ ଏଇମାନଙ୍କର ମୂଲ୍ୟ ସମାନ ଅଟେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ସରସ୍ୱତୀ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମର ଯେଉଁ ଏଇଭଳିଆ ଉପଯୋଗୀ ଭିଡ଼ିଓ ଗୁଡ଼ାକ ଛଡ଼ାଯାଉଛି, ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଆପଣଙ୍କର ଯଦି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଧନ୍ୟବାଦ।